ଜ୍ୟୋତି ମାଲହୋତ୍ରା ଲିଙ୍କ ଘଟଣାରେ ଖୋଳତାଡ଼। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ତଦନ୍ତ ପରିସରଭୁକ୍ତ କଲା ପୋଲିସ। ଶ୍ରୀକ୍ଷେତ୍ର ଆସିଥିବା ବେଳେ ଶ୍ରୀମନ୍ଦିର ସମେତ ସମୁଦ୍ରକୂଳ ବୁଲିଥିଲେ ଜ୍ୟୋତି। ସହଯୋଗ କରିଥିଲେ ୟୁଟ୍ୟୁବର ପ୍ରିୟଙ୍କା। ପାକିସ୍ତାନ ଯାଇଥିବା ମଧ୍ୟ ଚର୍ଚ୍ଚା। ବାପା କହିଲେ, ମୋ ଝିଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତାଳଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାୟତ ଗିରଫ। କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କରାଉଛି ପୋଲିସ। କିଭଳି ନେଇଥିଲା ଜୀବନ, ଗୋଟି ଗୋଟି କରି ବଖାଣୁଛି ସୈତାନ। ଉତ୍ତ୍ୟକ୍ତ ଲୋକଙ୍କ ପୋଲିସ ଗାଡ଼ି ଘେରାଉ। ବିବାଦରେ ୟୁଟ୍ୟୁବର ଲବ ହାଂସଦା। ସାମ୍ନାକୁ ଆସୁଛି, ଖୋଲୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପୂର୍ବରୁ ବିବାହିତ ଥିବାବେଳେ ଅଛି ଝିଅ। ସେପଟେ ସପକ୍ଷରେ ବାହାରିଲା ମୁଁ ଟ୍ରାଭେଲର ଟିମ୍। ଆସିଲା ବିବୃତ୍ତି, ଠିକ୍ ସମୟରେ ପ୍ରମାଣ ଓ ସ୍ପଷ୍ଟତା ସହିତ ଦିଆଯିବ ଉତ୍ତର। ଲୁଚି ନାହାନ୍ତି ଲବ, ଖୁବଶୀଘ୍ର ସାମ୍ନାକୁ ଆସି ରଖିବେ ଉତ୍ତର। ଗଜପତି ମାଲ୍ଲବା ଘାଟିରେ ଇସ୍ପାତ ବସ୍ ଦୁର୍ଘଟଣା। 3 ଜଣ ଗୁରୁତର, 10ରୁ ଅଧିକ ଆହତ। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିବା ବେଳେ ଅଘଟଣ। ସୁରକ୍ଷିତ ଭାବେ କରାଗଲା ଉଦ୍ଧାର। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଉଛି ଚିକିତ୍ସା। ସୁନ୍ଦରଗଡ଼ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ ବାହାରକୁ ଖସି ପଡ଼ିଛି 4ଟି ବଗି। ବିମଳାଗଡ଼ ରେଲୱେ ଷ୍ଟେସନ ଡ୍ୟାମ୍ ବସ୍ତି ନିକଟରେ ଅଘଟଣ। ହୋଇନି କୌଣସି ମୃତାହତ। ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା ଚଳାଇଛନ୍ତି ରେଲୱେ କର୍ମଚାରୀ। ରେଳ ଚଳାଚଳ ବାଧାପ୍ରାପ୍ତ, ତଦନ୍ତ ନିର୍ଦ୍ଦେଶ। ସଫଳ ହେଲାନି ଇସ୍ରୋର EOS-09 ଉତ୍କ୍ଷେପଣ। ଲଞ୍ଚିଂ ବେଳେ ତୃତୀୟ ପର୍ଯ୍ୟାୟରେ ଦେଖାଦେଲା ତ୍ରୁଟି। ଲଞ୍ଚ ହୋଇଥିଲା 101ତମ ସାଟେଲାଇଟ୍। PSLV C-61 rocket ସହାୟତାରେ କରାଯାଇଥିଲା ପ୍ରେରଣ। ମିଶନ ବିଫଳ ନେଇ ସୂଚନା ଦେଲେ ଇସ୍ରୋ ମୁଖ୍ୟ ଭି ନାରାୟଣନ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆଇଆଇଟି ବମ୍ବେର ବଡ଼ ନିଷ୍ପତ୍ତି। ତୁର୍କୀର ସମସ୍ତ ବିଶ୍ୱବିଦ୍ୟାଳୟ ସହ ସମ୍ପର୍କ ଛିନ୍ନ। ଚୁକ୍ତିକୁ କରାଗଲା ବାତିଲ। ତୁର୍କୀ ଶିକ୍ଷାନୁଷ୍ଠାନ ସହିତ ଛାତ୍ର ଅଧ୍ୟାପକ ବିନିମୟ କାର୍ଯ୍ୟକ୍ରମ ଚଳାଇଛି ଆଇଆଇଟି ବମ୍ବେ। ପୂର୍ବରୁ ପଦକ୍ଷେପ ନେଇସାରିଛନ୍ତି ଆଇଆଇଟି ରୁର୍କି, ଜେଏନ୍ୟୁ ଓ ଜାମିଆ ମାଲିଆ ଇସଲାମିଆ। ପାକିସ୍ତାନକୁ ଖୋଲା ସମର୍ଥନ କରୁଥିବାରୁ ଅସନ୍ତୋଷ।